ଶରୀର ନୁହେଁ କି ଶରୀର ମୋର ନୁହେଁ। ଏଇଟା ହେଉଛି ପରମାର୍ଥ ଜଗତର ପ୍ରଥମ ସିଦ୍ଧାନ୍ତ। ଆଉ ତାହାକୁ ହିଁ ଉପଦେଶ ରୂପରେ କହୁଛନ୍ତି, ମୁଁ ଶରୀର ନୁହେଁ କିମ୍ବା ମୋର ଶରୀର ନୁହେଁ। ଶରୀର କ'ଣ ଆପଣ ଶୁଣନ୍ତୁ। ଶରୀର ହେଉଛି କ୍ଷେତ୍ର। ଏ କ୍ଷେତ୍ରର ଯେଉଁ ରହସ୍ୟ ଅଛି, ଏ କ୍ଷେତ୍ରର ଯେଉଁ ରହସ୍ୟ ଅଛି, କ୍ଷେତ୍ରକୁ ଜାଣନ୍ତୁ ଆଉ କ୍ଷେତ୍ରକୁ ବୁଝନ୍ତୁ। ଏ କ୍ଷେତ୍ର ତତ୍ତ୍ୱ ଭାରି କଠିନ ଆଉ ବୁଝିଗଲେ ଭାରି ସରଳ। କ୍ଷେତ୍ର ତତ୍ତ୍ୱ ଯଦି ନାହିଁ, ଶରୀର ଜ୍ଞାନ ଯଦି ନାହିଁ, ତାହେଲେ ଶରୀର ଜ୍ଞାନଟା ଭାରି କଠିନ। ସେଥିପାଇଁ ଏଇଟା ଶରୀର ହେଉଛି ଗୋଟେ ମାତ୍ର କ୍ଷେତ୍ର। ଯଦି ଆପଣ ବୁଝିଗଲେ, ବୁଝି ନିଅନ୍ତୁ ଆର୍ ବୁଝନ୍ତୁ, ଏଇଟା ପ୍ରଥମ ସିଦ୍ଧାନ୍ତ। ଆତ୍ମଦେବ କହିଲେ, ହଁ ପୁତ୍ର, ତୁ ଠିକ୍ କହୁଛୁ। ତାହେଲେ ଯଦି ବୁଝିଗଲି କ'ଣ ହେବ ରେ ପୁତ୍ର? ସେତେବେଳେ କୁହାଯାଉଛି, କହୁଛନ୍ତି, ଯଦି ଆପଣ ବୁଝିଗଲେ, ଏ କ୍ଷେତ୍ରକୁ ଯିଏ ବୁଝିଯାଏ ସେ ହେଉଛି କ୍ଷେତ୍ରଜ୍ଞ। ଇଦମ୍।